ରେଢ଼ାଖୋଲରେ ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ ଅଭିଯୋଗ। 5 ଦିନ ପୂର୍ବରୁ ଧାନ ବିକ୍ରି ପାଇଁ ବଡ଼ବାହାଲ ଧାନ ମଣ୍ଡିରେ ଚାଷୀ ଟୋକନ ପାଇଥିଲେ ମଧ୍ୟ ରାମପୁର ସମବାୟ ସମିତିରେ ସମ୍ପାଦକ ଧାନ ନେବା ପାଇଁ ରାଜି ହେଉନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଉପଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କୁ ଏ ବିଷୟରେ ଜଣାଇଥିଲେ ବି ସେ କର୍ଣ୍ଣପାତ କରୁନଥିବା ଚାଷୀ କହିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଟାର୍ଗେଟ ଆସିଲେ ଚାଷୀଙ୍କଠାରୁ ଧାନ ନିଆଯିବ। କେବେ ଟାର୍ଗେଟ ଆସିବ ଆଉ କେବେ ଧାନ ବିକ୍ରି ହେବ ବୋଲି ଚାଷୀ ଅପେକ୍ଷା କରି ରହିଛନ୍ତି। ପାଖାପାଖି 1500 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ମଣ୍ଡି ସାମ୍ନାରେ ପଡ଼ି ରହିଥିବା ଦେଖାଯାଇଛି।
କିଛି ନହେଲେ 3000 ବସ୍ତା ପାଖାପାଖି ପଡ଼ିଛି। ଆମେ କ'ଣ ମିଲ୍ ଆମ ସୋସାଇଟି ସେକ୍ରେଟାରୀକୁ କହିଲେ, ସେକ୍ରେଟାରୀ କହୁଛନ୍ତି କି ନା, ମୋ ପାଖରେ ତ ଟାର୍ଗେଟ୍ ମିଲର କିଛି ଟାର୍ଗେଟ୍ ନାହିଁ, ମୁଁ ଧାନଟା ପଠେଇବି କାହା ପାଖକୁ?
ସେକ୍ରେଟାରୀ ମହାଶୟ କହୁଛନ୍ତି ଟାର୍ଗେଟ୍ ଆମର ନାହିଁ। ସବ୍ କଲେକ୍ଟରକୁ ଜଣେଇଲାକୁ ସେ ବି ହାତ ଟେକିଲା ବାଗିର କଥା କହିଲେ। ସେ କହିଲେ କଲେକ୍ଟରଙ୍କୁ ଜଣେଇଛୁ, ସିଆଡ଼ୁ ଭୁବନେଶ୍ୱରରୁ ଟାର୍ଗେଟ୍ ଆସିଲେ ସେ ଯାଇକି ବାହାର କରିକି ଦେବେ ଆମକୁ।
ଦେଖନ୍ତୁ, ଆମ ପାଖରେ ଟାର୍ଗେଟ୍ ନାହିଁ, ତେଣୁକରି ଆମେ ଧାନ ପରଚେଜ୍ କରିପାରୁନୁ। ଟାର୍ଗେଟ୍ ଆସିଲେ ଧାନ ପରଚେଜ୍ କରିବୁ। ଆଉ ଟୋକନ୍ ତ ଇନଭ୍ୟାଲିଡ଼ ହେଇଯିବ, ତା ଡ୍ୟୁ ଡେଟ୍ ଚାଷୀ ନ ଆଣିଲେ ଇନଭ୍ୟାଲିଡ଼ ହେଇଯିବ। ସେଥିପାଇଁ ସବ୍ କଲେକ୍ଟର ମହାଶୟଙ୍କୁ କୁହାହେଲା ଯେ ସାର୍, ଏମାନଙ୍କ ଟୋକନ୍ ଲାପ୍ସ ହେଇଯିବ। ସବ୍ କଲେକ୍ଟର କହିଲେ ଯେ ଫର୍ଦର ଟୋକନ୍ ଆସିବ, ତାହେଲେ ସେ ଚାଷୀ ଧାନ ବିକ୍ରି କରିପାରିବ।